ଜୟ ଜଗନ୍ନାଥ ସାଙ୍ଗମାନେ, ସାନ୍ଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବନେଇବା ଆମେ ମ୍ୟାଙ୍ଗୋ କେକ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମ୍ୟାଙ୍ଗୋ କେକ୍ ବନେଇବା ପାଇଁ ମୁଁ କ'ଣ କରିଛି ନା, ଏଠି ଗୋଟେ ଗିନା ସୁଜି ନେଇଛି। ଆପଣମାନେ କପ୍ରେ ମାପିକି ବି ନେଇପାରିବେ ଗୋଟେ କପ୍। ତ ଏଠି ମୁଁ ଗୋଟେ ଗିନା ସୁଜି ନେଇଛି ଆଉ ତାକୁ ଗ୍ରାଇଣ୍ଡ କରିନେବି। ସୁଜିଟା ଟିକେ ଖଦଡ଼ିଆ ଥିଲା ନା, ତ ତାକୁ ଟିକେ ଅଳ୍ପ ପାଉଡ଼ର କରିବା ପାଇଁକା ମୁଁ ତାକୁ ଗ୍ରାଇଣ୍ଡ କରି ନେଇଛି। ଏଠି ଦେଖନ୍ତୁ, ସୁଜି ଆମର ପୁରା ପାଉଡ଼ର ହେଇଗଲା। ଏବେ ଆକୁ ଆମେ ଗୋଟେ ଜାଗାରେ ବାହାର କରି ନେବା। ଏବେ କ'ଣ କରିବା, ସେମ୍ ଗିନାରେ ମାପିକିନା ମୁଁ ଏଠି ଅଧ ଗିନା ଚିନି ନେଇଛି ଆଉ ସେ ଚିନିଟାକୁ ମୁଁ ଗ୍ରାଇଣ୍ଡ କରିନେବି। ଆପଣମାନଙ୍କୁ ମିଠା ଯେତିକି ପସନ୍ଦ ସେତିକି ହିଁ ଦେବେ, ବାକି ଏତିକି ଚିନିରେ ହିଁ ଠିକ୍ ମିଠା ହେଇଯିବ। ତ ଏଠି ଦେଖନ୍ତୁ, ଚିନିକୁ ପାଉଡ଼ର କରିକି ମୁଁ ଏଥିରେ ମିକ୍ସ କରିନେଇଛି। ତ ଏଇ ଦୁଇଟା ମିକ୍ସଚରକୁ ଆଉ ଶୁଖା ମିକ୍ସଚରକୁ ପ୍ରଥମେ ଆମେ ମିକ୍ସ କରିନେବା। ତାପରେ ଏଠି ଅଳ୍ପ ଅଳ୍ପ କ୍ଷୀର ପକାଇବେ ନା ସାଙ୍ଗମାନେ, ତ କାହିଁକିନା ଆକୁ ବେଶୀ ପାଣିଆ ଆମେ କରିବାନି, ତ ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ପକାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ମିକ୍ସ କରି ନେଉଛି କ୍ଷୀର ସାଙ୍ଗରେ। ତ ଏମିତି କନସିଷ୍ଟେନ୍ସି ଆସିଗଲେ ଆପଣମାନେ ଆଉ କ୍ଷୀର ପକାଇବେନି। ତାପରେ ଆକୁ କ'ଣ କରିବା ନା, ଢାଙ୍କିକି ରଖିଦେବା। ସୁଜି କିଛି ସମୟରେ ଫୁଲିଯିବ। ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଟେ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବେ। ତ ତାପରେ ଏଠି କ'ଣ କରିଛି ନା, ଆମ୍ବର ପଲ୍ପ ଗୁଡ଼ାକ ମୁଁ କାଢ଼ି ନେଇଛି। ତ ତାକୁ କ'ଣ କରିବି, ଏବେ ଗ୍ରାଇଣ୍ଡ କରିବି। ତ ସେଥିରେ କ'ଣ କରୁଛି ନା, ଏଠି ଗୁଜୁରାତିର ନା ଯେଉଁ ତା ଭିତରର ଗୁଜୁରାତି ଭିତରଟା ପକାଉଛି, ମାନେ ତା ଚୋପାଟା ପକାଉନି। ତ ସେଇଟା ଛଡ଼େଇକି ପକାଇ ନେଉଛି। ତାପରେ ଏଠି କ'ଣ କରୁଛି ନା, ମୁଁ ଅଳ୍ପ ଟିକେ କ୍ଷୀର ଦେବି। କ୍ଷୀର ଦେଇକି ଆକୁ ଗ୍ରାଇଣ୍ଡ କରିବି। ବେଶୀ କ୍ଷୀର ଦେବାନି, ଅଳ୍ପ ଅଳ୍ପ ଦେବା। ଯଦି ଆମର ପରେ ଦରକାର ହେବ, ତାହେଲେ ଆମେ କ୍ଷୀର ଦେବା, କାହିଁକିନା ଏଠି ଆମେ ବେଶୀ ସୁଜିର ଯେଉଁ କେକ୍ଟାକୁ ଆମେ ବେଶୀ ପାଣିଆ କରିବାନି ବିଲକୁଲ ବି, ନହେଲେ ସେଇଟା ଫୁଲିବନି ଠିକ୍ରେ। ତ ଏଠି ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି ମ୍ୟାଙ୍ଗୋ ଆଉ କ୍ଷୀର ଆଉ ଗୁଜୁରାତିକୁ। ତ ଗ୍ରାଇଣ୍ଡ କରିକି ଏବେ ସେ ମିକ୍ସଚରଟାକୁ ପକାଇ ନେଉଛି। ଆମର ଯେଉଁ ସୁଜିର ମିକ୍ସଚର କରିଥିଲେ ନା, ସେଇଟା ଘଣ୍ଟେ ହେଇଯାଇଥିଲା। ଏବେ କ'ଣ କରୁଛି ନା, ତାକୁ ସବୁ ସୁଜିର ମିକ୍ସଚର ଆଉ ଏଇ ଯେଉଁ ଆମ୍ବର ମିକ୍ସଚର, ଆକୁ ସବୁ ଭଲରେ ମିକ୍ସ କରିଦେବି। ଏବେ କ'ଣ କରୁଛି ନା, ଏଥିରେ ଟୁଟି ଫ୍ରୁଟି ପକାଇ ନେଇଛି। ତ ଟୁଟି ଫ୍ରୁଟି ଆପଣମାନଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି ପକାଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ବେକିଂ ପାଉଡ଼ର ଅଧ ଚାମଚ ପକାଇ ଦେଇଛି। ଏଇ ପରଫେକ୍ଟ ଏଇ ମେଜରମେଣ୍ଟରେ ହିଁ ଆପଣ କରନ୍ତୁ, କେକ୍ ଆପଣଙ୍କର ବହୁତ ହି ବଢ଼ିଆ ହେବ। ତ ଏଠି ଦେଖନ୍ତୁ, କେକ୍ ମିକ୍ସ କଲା ପରେ ଏଇଟା ପୁରାପୁରି ଫ୍ଲପି ହେଇଯାଉଛି, ଫୁଲି ଯାଉଛି। ଆଉ ଆକୁ ମିକ୍ସ କଲା ପରେ ସାଙ୍ଗେ ସାଙ୍ଗେ ଆମେ କେକ୍ ଟିନ୍ରେ ଦେଇଦେବା। ତ ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି ଏଥିରେ ତେଲ ଆଡ଼୍ କରିବା ପାଇଁ। ଆପଣମାନେ ଯେତେବେଳେ ବେକିଂ ପାଉଡ଼ର ପକାଉଛନ୍ତି ନା, ସେତିକିବେଳେ ହିଁ ତେଲ ଆଡ଼୍ କରିନେବେ। ତ ଏଇଠି ମୁଁ 4 ଚାମଚ ପାଖାପାଖି ତେଲ ପକାଉଛି। ଏ କେକ୍ରେ ବେଶୀ ତେଲ ବି ଦରକାର ନାହିଁ। ତ ଏଇଠି ତେଲ ପକାଇ ନେଇଛି। ଏବେ କ'ଣ କରିବି ନା, ଆପଣମାନେ ଯଦି ବଟର୍ ବି ଚାହିଁବେ, ବଟର୍ ବି ମେଲ୍ଟ କରିକି ପକାଇ ପାରିବେ। ତ ଏଠି କେକ୍ ଟିନ୍ରେ କ'ଣ କରିଛି ନା, ତେଲ ଲଗେଇ ଦେଇଥିଲି। ତେଲ ଲଗେଇକି ଏଠି ମୁଁ କେକ୍ର ମିକ୍ସଚରଟାକୁ ପକାଇ ନେଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ଭିଡ଼ିଓ ଗୁଡ଼ିକ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁ ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ରଖିଥିଲି ନା ସାଙ୍ଗମାନେ, ଏଠି ମୁଁ ସଜେଇ ନେଇଛି। ତ ଏଇଠି ଦେଖନ୍ତୁ, କେକ୍କୁ ମୁଁ ବେକ୍ କରି ନେଇଛି 180 ଡିଗ୍ରୀରେ ଓଭନରେ ପାଖାପାଖି 40 ମିନିଟରୁ 45 ମିନିଟ୍ ପର୍ଯ୍ୟନ୍ତ। ଆଉ କେକ୍ଟା ଆମର କେତେ ସୁନ୍ଦର ହେଇଛି ଆଉ ପୁରା ଫ୍ଲପି ହେଇଛି। ଏଠି ଦେଖନ୍ତୁ, ମୋ ହାତରେ ଧରୁ ଧରୁକି ଏଇଟା ଭାଙ୍ଗି ଯାଉଥିଲା, ତ ମୁଁ ସେମିତି ହିଁ ଦେଖେଇ ଦେଇଛି। ଆଉ ବହୁତ ହି ପୁରା ସ୍ପଞ୍ଜ ପରିକା ନରମ ହେଇଥିଲା। ଥରେ ବନାନ୍ତୁ ନା, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ପିଲାମାନଙ୍କୁ ତ ବହୁତ ହି ଭଲ ଲାଗିବ। ଆଉ ଟିଫିନ୍ ବି ଆପଣ ପିଲାମାନଙ୍କୁ ଆକୁ ଦେଇପାରିବେ। ସକାଳୁ ଯେହେତୁ ବିଜି ସିଡ୍ୟୁଲ୍ ଭିତରେ ଆପଣ ଏଇଟା ବନେଇକି ରଖିଦେଇଥିଲେ, ଆକୁ ଟିଫିନ୍ ଦେଇପାରିବେ। ତ ସାଙ୍ଗମାନେ, ଆଜିର ମୁଁ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ, ମୋର ରେସିପି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ କରିବାକୁ ଡେଫିନେଟଲି ଭୁଲିବେନି। ରହିଲି, ଧନ୍ୟବାଦ।